ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଉ ମହାଶିବରାତ୍ରିରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ଟିକେ ଫୁଲ ତୋଳିଦେବା ପୂଜା ପାଇଁ, ତାପରେ ମନ୍ଦିରକୁ ଯିବା ଆଉ ମନ୍ଦିରରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି ଆଜି। କାଲି ତ ଦେଖେଇଥିଲି ରାତିରେ କେମିତି ସାଜସଜା ଚାଲିଥିଲା, ଦିନବେଳେ ଦେଖେଇବି, ଆଜି ବି ରାତିରେ ଦେଖେଇବି କ'ଣ କେମିତି କ'ଣ ଚାଲିଛି ମନ୍ଦିରରେ ପୂଜା ଆଉ ଆଜି ଆମର ଦିନଚର୍ଯ୍ୟା କେମିତି କଟିଲା। ଆଜି ମନ୍ଦାର ଫୁଲ ଗୁଡ଼ା ବେଶୀ ଫୁଟିଛି। ଏଇଠି ଗୋଟେ ଫୁଟିଛି, କିନ୍ତୁ ହାତ ପାଇବନି ସେଠି। ସୁନ୍ଦର ସୁନ୍ଦର ଅପରାଜିତା ଫୁଲ ଫୁଟିଛି। ଦେଖନ୍ତୁ କେତେ ଫୁଲ, ଅପରାଜିତା ଫୁଲ ଗୁଡ଼ା ବହୁତ ହେଇଛି ଏଠି। ଏବେ ତୁଳସୀ ଜଟା ଗୁଡ଼ା ନେଇଯିବା। ଆକ୍ଚୁଆଲି ଏଇ ଫୁଲ ତୁଳସୀ ଜଟା ମନ୍ଦିର ପାଇଁ ନୁହଁ, ଇଏ ଆମର ଦୋକାନରେ ପୂଜା ହେବା ପାଇଁ ସେ ତୋଳା ଯାଉଛି। ବହୁତ ସାରା ଜଟା ହେଇଛି, କିଛି ତୋଳିକି ନେଇଯିବା ଏଇଠୁ। ହେଇଗଲା, ଏତିକି ହେଲେ ଚଳିବ। ସବୁଦିନ ପୁଣି ଦରକାର ହେଉଛି ନା, ଏତିକି ହେଲେ ଚଳିବ। ଫୁଲ ଅଲମୋଷ୍ଟ ଫୁଲ ତୋଳା ସରିଲା, ଏଇଠି ରଖିଦେଇଛି। ଦୋକାନ ପୂଜା ସରିଲେ ଯିବା ମନ୍ଦିର। ଏବେ ମନ୍ଦିର ତ ଭାଇ ଦୋକାନରୁ ସମସ୍ତେ କିଣିକି ନେବା ଆଜି। ଅନ୍ଧାଇ ଲୁଚିଗଲେ, ମୁଁ ଦେଖେଇଦିଅ। ଲୋକ ପୁଣି ଚିହ୍ନି, ତମେ ତ ସମସ୍ତେ ଚିହ୍ନିଛନ୍ତି, ଆଉ କ'ଣ ଚିହ୍ନିବା ଦରକାର ଅଛି? ସିଲୁଟା ଏଠି କୁହାଗଲା। ଏ ଇଏ କ'ଣ ଗୋଟେ ଅନ୍ଧାଇ? ଏଇଟା କ'ଣ? ଏଇଟା କିଏ ପିନ୍ଧିବ? ଓହୋ, ଏଇଟା ଠାକୁରଙ୍କ ପାଇଁ। ମୁଁ ଜାଣିନି, ଏଇଟା ଗୋଟେ ନୂଆ ଜିନିଷଟା ଏ ବର୍ଷ ଦେଖିଲି। ହଁ, ଦୀପ ନେଇକି, ହଁ, ଖାଲି ଦୀପ ଲଗେଇଦେବା, ଆମେ ପଛେ ପୂଜା କରିବାନି। ଟିକେ ନେଇଥିବା କ୍ଷୀର ଗୋଟେ ନେଇ ଚାଲ, ନହେଲେ କ୍ଷୀରଟେ ଖାଲି ନେଇଯିବା। କ'ଣ ଦୀପ ଲାଗିବ ଯେ ନେଇଥିବା, ଗୋଟେ ଦୀପ ଜାଳିବା କଥା ଯେ। ଏଇଟା କ'ଣ ଜଡ଼ା ତେଲ? ଜଡ଼ା ତେଲ ଏଗୁଡ଼ା ଦୀପ, ହଁ, ଜଡ଼ା ତେଲ। ପୁରା ଘଣ୍ଟାଟେ ଲାଗିଯିବ, ଲମ୍ବା ଲାଇନ୍ ବହୁତ ଲାଗିଛି, ଏତେ ଲୋକ ଅଛନ୍ତି। ସାପ ଯାହା ଇଏ ଆଉ ପୂଜା କଲା ବେଳକୁ ପୁରା ଘଣ୍ଟାଏ ଲାଗିବ। ଆଉ ଏତେ ଲୋକ ଅଛନ୍ତି, ଏପଟେ ବି ଏତେ ଲୋକ ଅଛନ୍ତି, ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ଆଉ କ'ଣ ଭୋଗ ଆଣିଛ? ଭୋଗ ମୋର ତ ଏଇଟା ନଡ଼ିଆ। ଆଉ ଅପେକ୍ଷା କରିବା ଯେତିକି ସମୟ ଲାଗିବ।
ଏଇଟା ପରା ମୁଁ ଠିଆ ହେଇଛି, ମୁଁ ତାଙ୍କ ପଛ ପଛରୁ ଭୋଗ ଦେଇଦେବୁ। ତୁମ ପିଲାଟା କିଛି କହିବେନି ସବୁ ହେଲା।
ଦୀପ ତ ପହଞ୍ଚି ପାରୁନାହାନ୍ତି ଯେ। ଏଇଟା ମୁଁ ଲେଖିକି ଦେଇଥିଲି, ଏଇ ପୁରୁଷଟା ମୁଁ ଲେଖିକି ଦେଇଥିଲି। ସେପଟେ ଯେଉଁଟା ଆମର ଶିବରାତ୍ରି ଉପଲକ୍ଷେ, ସେଇଟା ବି ମଉସା କହିଲେ ଏତେ ବଡ଼ ବଡ଼ ଲେଖିଛି, ମୁଁ ଲେଖିଲେ ଜଣା ପଡ଼ିବ। ଆଉ ଟିକେ ଛୋଟ ହେଇଥାନ୍ତା ନା ସାଇଜ୍? ନାଇଁ, ଆଉ ଟିକେ ସାଇଜ୍ ହିସାବରେ ଦେଖିବାକୁ ଟିକେ ଇଏ ଲାଗୁଛି। ଅଛି, ଲୋକ ମାନିଲେ ହେଲା।
ଏଇଠି ପଳେଇ, ଏଇ ଭିତରେ ପଶିଗଲେ ହବନି। ଆଇରେ ତମକୁ ସେଇ ଲାଇନ୍ରୁ ଲମ୍ବି ଲମ୍ବିକା ଆସିକି ପୁଣି ଏପଟେ ବୁଲି ବୁଲିକା ଏପଟେ ଯିବ। ଫାଇନାଲି କେତେ ବାଟ ହେଲା।
ଦେଖନ୍ତୁ କେତେ ଭିଡ଼, ବାପରେ, କି ଲମ୍ବା ଲାଇନ୍ ଲାଗିଛି। କେତେ ପଛରେ ଆମେ ଅଛୁ। ଏତେ ଲୋକ ଗଲା ପରେ ଯାଇକି ଆମେ ମାନେ ପୂଜା କରିବୁ। ହଉ, ଆସୁଛୁ ତ ଲାଇନ୍ରେ ଛିଡ଼ା ହେଇଯିବା ଆଉ।
ନାଁରେ ଯାଇନି। ହେ ଲୋକଟା କେମିତି ଗଲା? ତା କ୍ଷୀର ତ ଢାଳିଗଲା। ଅନେଇଲାନି, ଧକ୍କା ତାକୁ ଦେଇକି ଗୋଟେ ପଳେଇଲା, ତା କ୍ଷୀର ଢାଳିଗଲା।
ଖାଲି ଯୋଉ କିଣା କ୍ଷୀର ବା ଖାଲି ପାଣି।
କ'ଣ କରାଯିବ ଆଉ? କେତେ ଭିଡ଼। ଏବେ ପୂଜା ସାରିକି ଆମେ ଏବେ ଫେରୁଛୁ ରାସ୍ତାରେ। କେତେ ଗାଡ଼ି ଥୁଆ ହେଇଛି କଣ, କେତେ ଲୋକ ବି ଆଜି। ସବୁ ବର୍ଷଠୁ ଏ ବର୍ଷ ବହୁତ ଲୋକ। ରେଷ୍ଟ୍ରିକ୍ସନ୍ ନାହିଁ ତ, ସେଥିପାଇଁ ଲୋକ ଗୁଡ଼ା ଅଧିକ ହେଇଛନ୍ତି। ଆମେ ଚାଲିଲୁ ଏବେ ଜାଗର ଜାଳି।
ମତେ ଦେଖନି।
ତମକୁ ଦେଖାଉନି, ଆସ ଟିକେ ସାଙ୍ଗ ବସିକି। ହଁ, ହଉ।
ଆକ୍ଚୁଆଲି ମନ୍ଦିରର ପଛ ଗେଟ୍ ଦେଇକି ଆମେ ଯାଉଛୁ। ଆକ୍ଚୁଆଲି ସାମ୍ନା ଗେଟ୍ରେ ବହୁତ ଭିଡ଼ ହୁଏ ବୋଲି ଆମେ ପଛ ଗେଟ୍ ଦେଇକି ଯାଉଛୁ। ଆଉ ଏଇଠି ବହୁତ କମ୍ ଲୋକ ଯାଆନ୍ତି ବାଟେ, କିନ୍ତୁ କମ୍ ଲୋକ ଯାଆନ୍ତି। ଫ୍ରଣ୍ଟ ଗେଟ୍ରେ ଟିକେ ବହୁତ ଲୋକ ଯାଆନ୍ତି, ତେଣୁକରି ଆମେ ଏଇ ପଛ ଗେଟ୍ ଦେଇ ଯାଉ। ଏଇଠି ଯିବା ଆସିବା କଲେ ଟିକେ ସୁବିଧା ହୁଏ, କ'ଣ କି ଯେହେତୁ ଲୋକ ଟିକେ ଏପଟେ କମ୍ ଯାଆନ୍ତି, ଯିବା ପାଇଁ ଟିକେ ଭଲ ଲାଗେ। ଆଉ ଏପଟେ ଆଉ ସେପଟେ ଆଉ ବହୁତ ଲୋକ ବୋଲି ଆମେ ଯାଉନା। ଏବେ ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଜାଗା ଖୋଜି ନେବା। ସମସ୍ତେ ବସିଗଲେଣି, ଆମେ କେଉଁଠି ବସିବା? ଆମେ ଗୋଟେ ଜାଗା ଖୋଜିବା କେଉଁଠି ବସିବା। ବହୁତ ଲୋକ ତ ଆସିଗଲେଣି ଅଲରେଡ଼ି, ବସିକି ଦୀପ ଜାଳିଲେଣି। ଆମେ ପୁଣି 7ଟାରେ ଆସିଲୁ। ସମସ୍ତେ ଶୀଘ୍ର ଆସିଛନ୍ତି, ଆମେ 7ଟାରେ ଆସିଲୁ। ତ ଆମେ ବସିଯିବା ଏଇଠି କେଉଁଠି ଗୋଟେ। ଆଉ ସବୁଆଡ଼େ ତ ଲୋକ ବସି ଯାଇଛନ୍ତି। ଫ୍ରଣ୍ଟ ପଟେ ତ ବହୁତ ଲୋକ ବସିଛନ୍ତି। ଆମେ ବ୍ୟାକ୍ ପଟେ ଯେହେତୁ ଆସୁଛୁ, ସେ ବ୍ୟାକ୍ ପଟେ ହିଁ ବସିବୁ। ଆଉ ଏଇଠି ବସିଯିବା। ଆଉ ସମସ୍ତେ ଦୀପ ଜାଳିକି ବସିଗଲେଣି, ଆହୁରି ବି ଆସୁଛନ୍ତି ଲୋକ। ଆମେ ବସିଯିବା ଏଇଠି, ବସିଯିବା, ପେପର ପାରିକି ବସିଯିବା। ଆଉ ସମସ୍ତେ ପେପର ପାରିକି ବସିଛନ୍ତି ଯେହେତୁ, ଆମେ ବି ପେପର ପାରିକି ବସିଯିବା। ସମସ୍ତେ ଆସିକି ବସିଗଲେଣି, ପ୍ରବଳ ଭିଡ଼ ହେଇଛି। ଏବେ ଆମେ ଆମର ଦୀପ ସଜେଇବା। ଆଉ ସମସ୍ତେ ବସିଗଲେଣି, ଆମେ ବି ଦୀପ ଜାଳିବା, ସଜେଇଦେବା। ଆଉ ଫାଷ୍ଟ ଆମେ ଦୀପ ରଖିକି ସେଥିରେ ତଳେ ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳ ଦେଇକି ଫୁଲ ସଜେଇଦେବା। ଆକ୍ଚୁଆଲି ଏଠି ଖଲି ସମସ୍ତେ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରେ ପ୍ରାୟ ସମସ୍ତେ ଖଲିରେ ଦୀପ ଜାଳୁଛନ୍ତି, କିନ୍ତୁ ଗାଁରେ ଏମିତି ସବୁ ହୁଏନି। ଯେହେତୁ ଯେ ଦେଶ ଯାଇ ସେ ଫଳ ଖାଏ, ଏଠି ଯେଉଁଠି ଯେମିତି ଚାଲିଛି ସେଇଭଳିଆ ସଜେଇବାକୁ ପଡ଼ିବ। ଆଉ ଫୁଲ ସଜେଇଦେବା ସାଇଜ୍ କରିକି। ଆକ୍ଚୁଆଲି ବହୁତ କିଛି ଜିନିଷ ଦିଅନ୍ତି, ଗେଣ୍ଡୁ ଫୁଲ, ଅରଖ ଫୁଲ, ଦୁବ, ବରକୋଳି ପତ୍ର, କିନ୍ତୁ ଦୋକାନୀ ଖାଲି ଗେଣ୍ଡୁ ଫୁଲ ଦେଇଛି, କିଛି ବି ଆଉ ଅଲଗା ଫୁଲ ଦେଇନି। ଗହଳି ପ୍ରବଳ, ଆଉ କ'ଣ ତାକୁ ଆଉ ମାଗିବୁ ଯେ ଏଇଟା ଦିଅ, ସେଇଟା ଦିଅ ବୋଲି? ଯାହା ଦେଇଛି ସେଇଥିରେ ଆମେ ସଜେଇଦେବା। ଅରୁଆ ଚାଉଳ ଦେଇଦେଲି, ଫୁଲ ବି ଦେଇଦେଲି, ତାପରେ ଘିଅ ସଳିତା ଦେଇଦେବା, ଘିଅ ବି ତାପରେ ଦେଇଦେବା, ତାପରେ ଦୀପ ଜାଳିଦେବା। ଆଉ
ଫୁଲ ଦିଅ। ଏତେ କଣ ଫୁଲ ଦେଇଛ? ଦିଅ ମତେ ଇଆଡ଼େ। ଏତେ ପକେଇ ଦେଇଛନ୍ତି ଫୁଲ ନିଜେ। ତମେ ଦିଟା ଦିଅ।
ହଁ, ଆଉ ସିଏ ଆସିନି, ତା ପାଇଁ ଦୀପ ଲଗେଇଦେବା। ହଁ।
ସରିନଥିବ, ତମେ ଯାଇଥିବ ଭାରି। ଏତେ ଘିଅ ଦିଅନି, ସେ ବରଂ ଏଇ ଘିଅରୁ ଆଉ ଗୋଟେ ଦୀପକୁ ଅଧା ନେଇଯାଇଥା, ହେଲା? ଏଇ ଦୀପକୁ ନେଇଯାଇଥା, ବୁଝିପାରୁଛ? ବରଂ ଦରକାର ହେଲେ ନେବ। ତମେ ସେ ଆର ଦୀପରେ ରଖିଦିଅ। କେତେ ଭିଡ଼ ଅଛନ୍ତି। ଏଠି ବି ଭଜନ ସମାରୋହ ଚାଲିଛି। ଲୋକମାନେ ବହୁତ ଦେଖୁଛନ୍ତି, ସେ ପୂଜା କରୁଛନ୍ତି, ୱିଥ୍ ଦେଖୁଛନ୍ତି ଭଜନ ସମାରୋହ। ଫାଇନାଲି ମହାଦେବ ଉଠିଗଲା। ହଁ, ମହାଦେବ ଉଠିଲା, କ'ଣ କହିବେ କି?
କହିବ ତ ନିଶ୍ଚୟ।
କିନ୍ତୁ କହିବାକୁ ଲାଜ ଲାଗୁଛି, ତେଣୁକରି ସେ କହିପାରିବେନି ଏତେ ଲୋକଙ୍କ ଆଗରେ। ପୁଣି ବଞ୍ଚିଥିଲେ ଆର ବର୍ଷ ହେଲା। ମହାଦେବ ଉଠିଗଲା, ଆମେ ଏବେ ଚାଲିବା।
ମୋର ଗୋଟେ ଫଟୋ, ମୋର ଗୋଟେ ଫଟୋ ଉଠା, ଦେଖିଥାଉ।
ହଁ, ବୁବୁନା କ'ଣ? ଚାଲ। ଆମର ଏବେ ପଣା ପ୍ରସ୍ତୁତ। ବେଲ, କମଳା, ସେଓ, ଅଙ୍ଗୁର, କଦଳୀ ଆଉ ନଡ଼ିଆ। ଏଇଠି ପିଣ୍ଟୁ ଭାଇ ନଡ଼ିଆ କରିକି ଆଣି ସାରିଲେଣି।
ପକା ହେବ। ପୁରା ରେଡ଼ି। ଗୋଲମରିଚ ଗୁଣ୍ଡ ବି କରାହେଇଯାଇଛି। ପୁରା ରେଡ଼ି ଗୋଟେ ପଣା ହେବ ଆଉ ଷ୍ଟାଇଲ୍ ଅଫ୍ ପଣା, ନୂଆ ଷ୍ଟାଇଲ୍ର। ନୂଆ ନୁହଁ, ଏ ସମସ୍ତେ ଏମିତି କରୁଛନ୍ତି, ଆମେ ବି ଏମିତି କରୁଛୁ। ସେଇଟା ଟିକେ କରିଦିଅ ଭଲରେ ସେତିକି। ଆଉ କ'ଣ? ସେ ହାପି ବୋଧେ ଆସିବନି, ସେ ତାଙ୍କର ବୋଧେ କରୁଥିବେ ଯଦି ଆସିବନି। ଆଉ ଛାଡ଼। ଆଉ ଏତିକି କଦଳୀ କମି ଏଇ ସବୁ, ଏଇ କଦଳୀ ଗୁଡ଼ା କ'ଣ ହେବ? ପକେଇଦିଅ ସବୁ ବଳିଆ କରିକି, ପୁରା ଭଲସେ କର। ପଣା ଯେମିତି ଭଲରେ ହେବା ଦରକାର।
ଇଏଟା।
ଯେଉଁ ଇଏ କାଳୁ, କଦଳୀ ଗୁଡ଼ା ନେଇ ଆସ।
କଦଳୀ କାହିଁ?
ଆଉ କଦଳୀ ଅଛି ସେଇଠି ନ, ଯେଉଁ ଲଡ଼ୁ ଅଛି।
ହଁ, ସେ ସବୁ ପକେଇଦେବା। ନଡୁଟା ଫଟୋ ଉଠାଇ, ନଡୁ ଥୋଇ ଫଟୋ ଉଠା।
ଲଡ଼ୁ ଫଟୋ ଉଠାବ।
ହଁ, ସେଟା ନଡୁଟା ନେଇ ହେବ।
ସେ କଦଳୀ ତ କାଣ ହାରି କାଳୁ, ସବୁ ସବୁ ପକେଇଦିଅ ବହଳିଆ କରିକି, ବହଳିଆ କରିକି ଯେମିତି ହେବ। ପଣା ଚାଲିଛି ପ୍ରସ୍ତୁତ। ପିଣ୍ଟୁ ଭାଇ, ଭାଙ୍ଗ ଏଥିରେ ପକେଇଛ ନା ନାହିଁ?
ଭାଙ୍ଗ ଇଲୁ, ଭାଙ୍ଗ ମତେ ପକେଇବୁନି।
ଭାଙ୍ଗ ଟିକେ ନହେଲେ ହେବନି, ଶିବଙ୍କର ପ୍ରସାଦଟି ଭାଙ୍ଗ।
ଆଣିଲୁନି ଭାଙ୍ଗ କିଣିକି ସନ୍ଧ୍ୟାବେଳୁ?
ଆଣିବି କି?
ଏଇନା କ'ଣ ଆଣିବୁ?
ନାଇଁ, ଭାଇନା ପାଖରୁ ନହେଲେ, ଭାଇନା ରଖିଥିବ।
ଏ ଯୋଉ ସନ୍ତୋଷ ପାଖରେ?
ହଁ।
କିଏ ଜାଣି, ମୁଁ ଜାଣିନି। ସବୁ ଯଦି ଟିକେ ଆଣ।
ପକେଇଦେବା ଟିକେ ଭାଙ୍ଗ, ଭାଙ୍ଗ ପଣା।
ଭାଙ୍ଗ ପକେଇଦେଲେ କ'ଣ ମେଞ୍ଚେ?
ଯାହା ହବ ଆଉ।
ଆଉ ନା।
ଏବେ ଆମେ ଟିକେ ପଣାରେ ସାହାଯ୍ୟ କରିବା।
ନିଶ୍ଚୟ। ଚକଟି ଦେ, ଚକଟି ଦେ ଭଲକି। ରମେଶ, ଚକଟି ଦେ, ଏକାଥରେ ଚକଟ।
ଚକଟ ଚକଟ ଚକଟ।
ଆଉ।
ଆରେ, କମଳା ଗୁଡ଼ାକୁ ଫାଳ କଲନି, କିନ୍ତୁ ଗୋଟା ଗୋଟା।
ନଡ଼ିଆ ଲଡୁ ଆଉ ଆଣିଲୁନି?
ନଡ଼ିଆ।
ଲଡୁ ଆଉ ଆଣିନି।
ଲଡ଼ୁ ମୁଁ ଖାଇଦେଇଛି ଦୁଇଟା, ଚାରିଟା ଆଣିଥିଲି ଲଡ଼ୁ ଯେ।
ଆଠଟା ଦୋକାନ ଆଉ ଅଛି?
ଭୋକ ଲାଗିଲା। ହଁ, ଲଡ଼ୁ ଅଛି।
ଆଣିବି ଯାଇକି? ମୁଁ ଆଣେ।
ଆଉ ଲଡ଼ୁ ଆଣିବ ନାହିଁ ମ, ଲଡ଼ୁ ନୁହଁ, ଏରା ଘିଅରେ ଯେ କେମିତି ଗୋଟେ ଖାସୁରିଆ ଖାସୁରିଆ ଲାଗିବ ପାଟିକୁ, ବେଶୀ ପକାନି। ଥାଉ, ମୁଁ କ'ଣ ଆଉ।
ଏଇଟା ଚକଟି।
ହୁଁ, ତାକୁ ଚକଟିବ। ମୁଁ ଭାବୁଥିଲି କମଳା ଗୁଡ଼ାକୁ ଫାଳ ଦି ଦି ଖଣ୍ଡ କରିଦେଇଥାନ୍ତ ନା।
ହଁ, ସେମିତି ପକେଇ କିଛି ହବନି।
ଏଇ କୋଳି ଗୁଡ଼ାକୁ ବି ଦି ଦି ଖଣ୍ଡ କରିଦେଇଥାନ୍ତ।
କାହିଁକି?
ଭଲ ହେଇଥାନ୍ତା, ଏମିତି ସିନା ପଣା କରାଯାଏ।
ନାଇଁ, ଗୋଟିକିଆ
ହଁ, ପିଇବାକୁ ଆଉ ଏମିତି କେମିତି ତମେ ଗୋଟା କେମିତି ଇଏ କରିବ?
ଗୋଟିକିଆ ପଡୁ କିଛି।
ନାଇଁ ମ, ହେରା ବାଗ ଲାଗିବ ନା।
ଆରେ, କୋଳି ଗୁଡ଼ା ଗୋଟିକିଆ ପଡୁ କିଛି।
କୋଳି ଆରଥରକ ଆମର କରିଥିଲୁ, କୋଳି ଗୁଡ଼ା ସବୁ ଦି ଫାଳ ଲେଖେ।
କମଳା କ'ଣ ଆଦେହରେ ପଡ଼େ?
ହୁଁ, କମଳାକୁ ଦି ଖଣ୍ଡ, ହଁ, ତିନି ଖଣ୍ଡ ଆଉ ଗୋଟେ ଛୁରୀ ଅଛି କିନ୍ତୁ ଏଇଠି ଛୁରୀ, ଏଇ ଛୁରୀ। ହଁ, କାଟିଦେବ ନା, କାଟିଦିଅ, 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 ଶୀଘ୍ର ହେଇଯିବ।
ଏଥିରେ ତ ଧାର ନାହିଁ ଆଉ।
ହେଇଗଲା ଆମର ପଣା, ବ୍ୟୁଟିଫୁଲ୍ ପଣା। କିନ୍ତୁ ଏ ସତରେ ଭାଙ୍ଗ ଫାଙ୍ଗ ପକେଇଛ ନା ନାଇଁ?
ହଁ, ଭାଙ୍ଗ କୋଉଠି ଆସିବ? ମୁଁ ଭାଙ୍ଗ ପିଏନି।
ମୁଁ ପକେଇ ଦେଇଛି ଟିକେ।
ପକେଇଦେ, ଟିକେ ପକେଇଦେ, ଚଳିବ।
କାଳିଆକୁ ଦେଖ, ଏ ଲୋକଟି ଭାଙ୍ଗ ପିଇବା ପାଇଁ କେତେ ଇଣ୍ଟରେଷ୍ଟେଡ଼।
ଆମେ ସେ ଭଳିଆ ନୁହଁ, ଭାଙ୍ଗ ପିଇକି ଶୋଇବୁ ନା କଣ ଆମେ?
କୋଉ ଭଳିଆ?
ଆସିବାକୁ।
ରେଡ଼ି ପଣା। ଏ ଲୁଣ ପକେଇଛ?
ପକା ହବ।
ପକା ହବ, ସେ ଘାଣ୍ଟି ଦେବା କି?
ଗୋଲମରିଚ ଗୁଣ୍ଡ ପକା, ଗୁଣ୍ଡ କରିଦେଇଛ ଟି?
ହୁଁ।
ହଁ, ଠିକ୍ ଅଛି। ଏନ୍ତା ଗୋଟା ଗୋଟା ଅଛି, ପକେଇଦିଅ ସବୁ। ନାଇଁ ନାଇଁ, ପକେଇଦିଅ, ପକେଇଦିଅ। ଆଉ ଟିକେ ରାଗ ରାଗ ନ ଲାଗିଲେ କେମିତି ଲାଗିବ ପଣାଟା? ପଣା।
ଆଗେ ଅଳ୍ପ ପକେଇକି ଆଗ ଟେଷ୍ଟ କରିବା, ତାପରେ।
ଆରେ ହଁ, ପକା ପକା, ଆଉ ଟିକେ ପକା।
ହୁଁ। ଆଉ ସେତିକି ପକା, ହଁ।
ହଁ, ଏ କେତେ ଅଛି ବୋଲି ଜାଣିଛ ନା ନାଇଁ? ହଁ।
କଷା କାହିଁ? ଏଇ, କଷା କାହିଁ?
ବେଲା।
କଂସାଏ ହେବ ପଣା, ଆମେ ପିଇବୁ ଆଜି। ଜାଗର ଉପବାସ କରିଛୁ ତ। ହଉ, ପିଇଦବା।